କେଡ଼େ ସୁନ୍ଦର ଏ ମୁଖାର ବିନ୍ଦ। ଏ ମୁଖାର ବିନ୍ଦରୁ ଛୁଟି ଆସୁଛି ଅମୃତର ଧାରା। ଗୋଟିଏ ପଟେ ଗଙ୍ଗା, ଗୋଟିଏ ପଟେ ଯମୁନା, ଗୋଟିଏ ପଟେ ହରିତାଳ। ଆପଣ ଦେଖିପାରୁଛନ୍ତି ତିନି ରଙ୍ଗ ଏ ଆଖିରେ। ଏ ତିନି ରଙ୍ଗିଆ ଆଖିରୁ ତିନିଟା ଧାର, କରୁଣାର ଧାର ସତେ ଯେମିତି ଛୁଟି ଆସୁଛି। ଆରକ୍ତ ବର୍ଣ୍ଣର ଛଳରେ ସରସ୍ୱତୀ ହରିତାଳର ଧାର, ପୁଣି ଶ୍ୱେତ ବର୍ଣ୍ଣ ଛଳରେ ଗଙ୍ଗାଙ୍କର ଧାର, କୃଷ୍ଣ ବର୍ଣ୍ଣ ଛଳରେ କାଳିନ୍ଦୀ କନ୍ୟା, କଳିନ୍ଦ କନ୍ୟା ଯମୁନାଙ୍କର ଧାର ଛୁଟି ଆସୁଛି। ମହାପ୍ରଭୁ କେଡ଼େ ସୁନ୍ଦର କରୁଣା ବୃଷ୍ଟି କରୁଛନ୍ତି। ଆଜି ବର୍ଷା ନଥିବାରୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଟାହିଆ ହଲେଇ ହଲେଇ ଭକ୍ତମାନଙ୍କ ବେଷ୍ଟନୀ ଭିତରେ ଗତିଶୀଳ ହେଉଛନ୍ତି। ଏପଟକୁ ଟିକିଏ ଚାହୁଁଛନ୍ତି, ଟିକିଏ ସେପଟକୁ ମୁହଁ ବୁଲେଇ ଦେଉଛନ୍ତି। ଅତି ସୁନ୍ଦର ଭାବରେ କର୍ପୂର ବିମଣ୍ଡିତ ହେଇଛନ୍ତି ମହାପ୍ରଭୁ। ଆହା, କେଡ଼େ ମଧୁର ଏ ପଦପାତ, ଏ ପଦ ହିଣ୍ଡନ, ହିଣ୍ଡମାନ କୁଣ୍ଡଳମ। ଏ ମହାପ୍ରଭୁ କୁଣ୍ଡଳ ହିଣ୍ଡମାନ କରି, ପଦପାତ କରି, ମୁହଁକୁ ଝୁଲେଇ ଝୁଲେଇ, ମସ୍ତକରେ ଟାହିଆକୁ ଆନ୍ଦୋଳିତ କରି ସମସ୍ତଙ୍କର ଦୁଃଖ ଶୋକକୁ ଆର୍ତ୍ତକୁ ଶ୍ରବଣ କରି, କର୍ଣ୍ଣ ଆକର୍ଣ୍ଣନ କରି ପଲାସି ଆସୁଛନ୍ତି ନୀଳାଦ୍ରିର ସଂଘ ସିଂହ। କହିଲେ ଇଏ ଆଖି, ଇଏ ଆଖି କେମିତି ଦେଖାଯାଉଛି? ଲାଜ ଓଜ ବ୍ୟାଜ ମାଧୁର୍ଯ୍ୟ ଭଙ୍ଗିମା ପ୍ରସନ୍ନାଚ୍ଛନ୍ନ ଘୁର୍ଣ୍ଣନ ଶ୍ରୀମୃଦୁ ମାଦକ ଲାଳସ ଅଳସ ପ୍ରୀତିଲୋଳ ଲୀଳା ସ୍ଥାନ ସେ ନେତ୍ର ସୁଧା ଅନୁରାଗ କଳା ପାତ୍ର ସେ ନେତ୍ର ଚିତ୍ର ଶତପତ୍ର ଗୋତ୍ର ମିତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର ଲକ୍ଷ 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 ମୋକ୍ଷ କ୍ଷେତ୍ର ସେ ନେତ୍ର। ଏ ନେତ୍ର ଆଉ କିଛି ନୁହେଁ, ଇଏ ମୋକ୍ଷ କ୍ଷେତ୍ର। ଚାହିଁ ଦିଅ ଆଖି ପୁରେଇ ସେ ଚାରି ଆପଣ ସେ ଚକା ଆଖିକି ଚାହିଁଥାନ୍ତୁ। ହେ ଦର୍ଶକ ବନ୍ଧୁ, ଭକ୍ତ ଶ୍ରେଣୀ ସମସ୍ତେ ଏକାଏକ ଭାବରେ ନିର୍ନିମେଷ ଦୃଷ୍ଟିରେ ତାଙ୍କୁ ହିଁ ଚାହିଁଥାନ୍ତୁ। ସେଇ ରସାମୃତ, ରସାମୃତ ତାଙ୍କ ଦୃଷ୍ଟିର ଆନନ୍ଦମୟ ରସକୁ ଗ୍ରହଣ କରୁଥାନ୍ତୁ। ମହାପ୍ରଭୁ କୃପାର କୈବଲ୍ୟ ବିତରଣ କରୁଛନ୍ତି, ମନ୍ଦ ମନ୍ଦ ଗତିରେ ଆସୁଛନ୍ତି ପଦପାତ ପୂର୍ବକ ପଦହିଣ୍ଡନରେ। ହେ ପ୍ରଭୁ ତ୍ୱଂ ଜୟ କେଶବ କେଶ ବଳସ୍ତୁତ ବୀର୍ଯ୍ୟ ବିଲକ୍ଷଣ ଲକ୍ଷଣ ବୋଧିତ କେଳି ସୁନାଗର ନାଗରଣୋଦ୍ଧତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ର ମୁଦର୍ପକ ଦର୍ପକ ମୋହନ ହେ ସୁସମାନବ ମାନବତୀଗଣ ମାନ ନିରାସକ ରାସ କଳାଶ୍ରିତ ସସ୍ତନ ଗୌରବ ଗୌରବଧୂବୃତ କୁଞ୍ଜ ସତୋଷିତ ତୋଷିତ ଯୌବତ ରୂପ ଭରାଧିକ ରାଧିକୟାର୍ଚିତ ଭୀରୁ ବିଲମ୍ବିତ ଲମ୍ବିତ ଶେଖର କେଳି କୁଳାଳସ ଲାଳସ ଲୋଚନ ଦୋଷମ ଦାରୁଣ ଦାରୁଣ ଦାନବ ମୁକ୍ତିଦ ଲୋକନ ଲୋକ ନମସ୍କୃତ ଗୋପ ସ୍ୱଭାବକ ଭାବକ ସର୍ମଦ ହନ୍ତ କୃପାଳୟ ପାଳୟ ମାମପି ବୀର। ହେ ବୀର, ମୋତେ ପାଳନ କର, ଆମକୁ ପାଳନ କର। ଆପଣ ହେଉଛନ୍ତି ଏକମାତ୍ର ପାଳନ କର୍ତ୍ତା। ଆପଣ ଲକ୍ଷ୍ୟ କରୁଛନ୍ତି, ଟିକିଏ ଅଟକି ଯାଉଛନ୍ତି, ସେବକମାନଙ୍କ ଆଡ଼କୁ ଝୁଙ୍କି ପଡ଼ୁଛନ୍ତି, ଆଶ୍ଲେଷର ଇଙ୍ଗିତ ଦେଉଛନ୍ତି, ଆସିକି ମୋତେ କୋଳେଇ ନିଅ। ମୁଁ ସମସ୍ତଙ୍କୁ ଆପଣାର କରେ। ସମଦୃଷ୍ଟିରେ ସମସ୍ତଙ୍କୁ ଶଙ୍ଖୋଳିବା ପାଇଁ ଦୁଇ ହାତ ପ୍ରସାରିତ କରିଛି। ପ୍ରଳମ୍ବ ଭୁଜ ପଞ୍ଜର ହେ ପ୍ରଭୁ ଦୀନାନା ମୁଦ୍ଧୃତୌ ନାଥ ପ୍ରଳମ୍ବ ଭୁଜ ପଞ୍ଜରମ ପ୍ରଳମ୍ବ ବାହୁଂ ଦୀନାର୍ତ୍ତି ପରିତ୍ରାଣ ପରାୟଣମ। ଆପଣଙ୍କର ଦୁଇ ଭୁଜ କ'ଣ ପାଇଁ ଅଛି ନା ଦୁଇଟା ଯାକ ଭୁଜ ହେଉଛି ପଞ୍ଜର, ଶରଣ ପଞ୍ଜର। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଏ ବିଚାର କରି ଭକ୍ତ ଆପଣଙ୍କର ବାହୁ ତଳେ ଆଶ୍ରିତ ହେଉଛି। ପ୍ରଭୁ, ଆପଣ ତାକୁ ଛାୟା ଦିଅନ୍ତୁ। ଆପଣଙ୍କର ଛତ୍ର ଛାୟା ତଳେ ସେ ସୁରକ୍ଷିତ ବିଚାର କରୁ। ଜଗତ ଆପଣଙ୍କର କୃପା ଦୃଷ୍ଟିରେ ପ୍ଲାବିତ ହଉ, ପୁଲକିତ ହଉ, ଶାନ୍ତ ହଉ, ସମୃଦ୍ଧ ହଉ, ସୌଭାଗ୍ୟଶାଳୀ ହଉ। ଆପଣ ଏତିକି କୃପା କରନ୍ତୁ ପ୍ରଭୁ। ଏ ବିଚାର ଏ ବିଚିତ୍ର।
ଦୃଷ୍ଟି ସମସ୍ତ ସୃଷ୍ଟିକୁ ନିୟନ୍ତ୍ରିତ କରେ। ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ଲୟ ନିଗ୍ରହ ଅନୁଗ୍ରହର ଏକମାତ୍ର ସତ୍ତା, ଏକମାତ୍ର ଆଧାର। ଆପଣ ଚରାଚର ଚରାଚର ଗୁରୋ ସର୍ବ ବୀଜଭୂତ କୃପା ନିଧେ ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟଂ ତ୍ୱଚ୍ଛରଣସ୍ୟ ମେ। ହେ ପ୍ରଭୁ, ଆପଣଙ୍କ ପାଖରେ ମୁଁ ନିତ୍ୟ ଶରଣ ଯାଉଛି। ଆପଣ ମୋତେ ପ୍ରସୀଦ, ଅର୍ଥାତ୍ ମୋ ଠାରେ ପ୍ରସନ୍ନ ହୁଅନ୍ତୁ। ସମସ୍ତଙ୍କ ପାଖରେ ଆପଣଙ୍କର ପ୍ରସନ୍ନତାର ଆନନ୍ଦ ବିତରିତ ହଉ। ଆପଣ ଯେ ପ୍ରସନ୍ନ, ଏ ବିଚାର ଆମ ସମସ୍ତଙ୍କ ହୃଦୟ ଭିତରେ ସମ୍ଭୂତ ହଉ। ଆପଣ ସେ କୃପା କରନ୍ତୁ ପ୍ରଭୁ। କୃପା କୈବଲ୍ୟ ଆପଣଙ୍କର ଏ ଦୁଇ ଆଖି, ଗୋଟିଏ ଆନନ୍ଦ, ଗୋଟିଏ କୃପା ବିତରଣ କରନ୍ତି। ଆପଣଙ୍କର ଦୁଇ ହାତ ବାହୁ ପ୍ରସାର ପରିରମ୍ଭ କରାଳ କୋରୁ, ଏ ବିରାଟ ଉରୁ, ଏ ବିରାଟ ହିଆ ବୃଷାଳ, ହିଆ ବୃଷାଳ, ଆପଣଙ୍କର ବିଶାଳ ହୃଦୟରେ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ପରିରମ୍ଭ କରିବା ପାଇଁ ଆପଣ ବ୍ୟଗ୍ରତା ପ୍ରକାଶ କରିଛନ୍ତି ପ୍ରଭୁ। ସମସ୍ତେ ଆପଣଙ୍କ ନିକଟରେ ସମତା ରକ୍ଷା କରନ୍ତି, କେହି ହେଲେ ଏ କ୍ଷେତ୍ରରେ ପାର୍ଥକ୍ୟ ଅନୁଭବ କରିବେ ନାହିଁ।